ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ, ଭାଇଚାରାର ପର୍ବ, ଚାଷୀର ପର୍ବ। ଆଜି ତାର ହାଟ ବସିଛି, ଯେଉଁ ହାଟରେ ନୂଆ ଜିନିଷ, ପନିପରିବା କୁହନ୍ତୁ, ଖଲି ଦନା କୁହନ୍ତୁ, ଯେହେତୁ ଅନ୍ନ ମାଆଙ୍କ ପାଖରେ, ସମଲେଇଙ୍କ ପାଖରେ ଲଗେଇ ସାରିଲା ପରେ ଚାଷୀ କୁହନ୍ତୁ, ବଲାଙ୍ଗୀରବାସୀ କୁହନ୍ତୁ, ପଶ୍ଚିମ ଓଡ଼ିଶାବାସୀ କୁହନ୍ତୁ, ନୂଆ ଖାଇବେ। ଏଠି ଆପଣ ସିଧାସଳଖ ଦେଖିପାରୁଥିବେ, ଯେହେତୁ ଏଠି ଧାନ କୁହନ୍ତୁ, ଚୁଡ଼ା କୁହନ୍ତୁ, ବିଭିନ୍ନ ପ୍ରକାରର ସାମଗ୍ରୀ ଯେହେତୁ ନୂଆ ମିଳୁଛି। କିଛି ମାର୍କେଟିଂ କରିବା ପାଇଁ ଆସିଛନ୍ତି, ବଜାର କରିବା ପାଇଁ ଆସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଯେହେତୁ ଆଜି ତିହାରି ହାଟ, କେନ୍ତା କାଣା ମିଳିଛେ, କେନ୍ତା ସାମାନ ରହିଛେ, କାଣା କାଣା?
ହଁ, ବଛରଟାକର ତିହାର ନୂଆଖାଇ ତ, ଯେହେତୁ ବଛରଟାକର ତିହାର ହିସାବରେ ସବୁ ଲୋକ ତ ମାନବେ ଯେନ୍ତା ହେଲେ ବି। ଆଉ ଏଥିର୍ଲାଗି ଲୋକଙ୍କର ଆଗରୁ ବହୁତ ପୂର୍ବ ପ୍ରସ୍ତୁତି ଥିସି ଯେ ନୂଆଖାଇ ମାନବାର୍ ଲାଗି ଯେତ୍କି ଆଗରୁ ପ୍ରସ୍ତୁତ କରସନ୍, ସେଇ ହିସାବରେ ଆଜି ତ ତିହାରି ହାଟ ବୋଲୁଛୁଁ, କିନ୍ତୁ ଆଗରୁ ବି ବହୁତ ଜିନିଷ ଘିନାଘୁନି ହେଲାନ। ଆଉ ଆଜି ବି ଯେନ୍ଟା ଯାହା ବାକି ରହିଯାଇଥିବା ସେସବୁ ଘିନା ହେବା। ବିଶେଷ କରି ନୂଆ ଧାନ, ଚୁଡ଼ା, ଖଲି ଦନା, ଆମର କୁରେ ଦନା ଏହେଦେ ବଜାରକେ ଆଏବା, ଯେନ୍ଟା ବର୍ଷକ ଥରେ ନ ଲାଗ୍ସି ଆମର ମହାପ୍ରଭୁ ଠାନେ ନୂଆଖାଇ ବେଲକେ, ସେ କୁରେ ଦନାତି ଏକା ଭୋଗ ଲାଗ୍ବା। ଆଉ ତାର୍ ସାଙ୍ଗେ ଆର୍ ଗୋଟେ ବଡ଼ କଥା ହେଲା ଯେ ଆଜି ଯେନ୍ ଭିନ୍ନ ଭିନ୍ନ ରକମର ପନିପରିବା ନେବେ, ଆର୍ ବହୁତ ଜିନିଷ ବଜାରରୁ ଘିନିକିରି ନେବାକେ ପଡ଼ବା, ଯେନ୍ଥିର୍ଲାଗି ପୂଜା ପାଠ ବହୁତ କାମ ଅଛି। ତ ସେଥିର୍ଲାଗି ଆଜି ବଜାର ବହୁତ ଭିଡ଼ ବି ହେଇଛେ, ଦେଖୁଥିବେ। ଆଉ ତାର୍ ସାଙ୍ଗେ ଆମର୍ ବଜାରରେ ଟିକେ ଦାମ ବି ବହୁତ ହେଇଗଲାନ ସବୁ ପନିପରିବା, ଯେହେତୁ ତିହାର ଆଏ, ସବୁ ଲୋକ ନେବେ, ତ ଦାମ ବଢ଼ିଗଲାନ।
ଯେହେତୁ ଦାମ ବଢ଼ିଯାଇଛି, ଲୋକ ତ ଯେମିତି କଲେ ବି ନୂଆ ଖାଇବେ, କିଣିକି ଖାଇବେ, ଯେତେ ଟଙ୍କା ହେଲେ ବି କିଣିକି ଖାଇବେ। ସିଧାସଳଖ ପ୍ରତି ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ, କେନ୍ତା ହିସାବରେ ତିହାର ବାର ମାନସନ୍, ଏଇ ନୂଆଖାଇ କେନ୍ତା ହିସାବରେ ମାନସନ୍?
ଦେଖୁନ୍, ନୂଆଖାଇ ଗୋଟେ ଏନ୍ତା ତିହାର ଯେନ୍ଟାକି ଦୂର ଦୂରାନ୍ତରୁ ଯେନ୍ ଥିଲେ ବି ଲୋକ ଘରକେ ଢୁକସନ୍। ଆଉ ଆଜି ଗରିବ ହଉ, ଧନୀ ହଉ, ମାନେ ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଗୋଟେ ଭଲ୍ ଖାଇବାର୍ ଲାଗି ସମସ୍ତଙ୍କର ଇଚ୍ଛା, ଇଷ୍ଟ ଦେବୀକେ ଅର୍ପଣ କରିକି ନୂଆ ଅନ୍ନ ଯେହେତୁ ଖାଉଛନ୍, ଗୋଟେ ଭଲ ପନିପରିବା ସବୁ କିଛି ଘିନସନ୍। ବଜାର ଭିଡ଼ ଅଛେ। ଆଉ କିଛି ଲୋକ, ଗରିବ ଲୋକମାନେ ବି ପତ୍ର ଆଣିକିରି ବିକୁଛନ୍, ସେମାନେ ବି ଦୁଇ ପଇସା ପାଉଛନ୍। ସମସ୍ତେ ଆଜି ଉତ୍ସବ ମୁଖର ଅଛେ, ଗହଳି ଅଛେ ମାର୍କେଟ ପୁରା। ଆଜି ଗୋଟେ ସମସ୍ତେ ଗୋଟେ ଅଲଗା ବାତାବରଣ ଅଛେ ବଲାଙ୍ଗୀର ଡେଲି ମାର୍କେଟରେ।
ଚଳଚଞ୍ଚଳ ହୋଇଲାଣି ବଲାଙ୍ଗୀର ସହର, ଯେହେତୁ ଆସନ୍ତାକାଲି ଖାଇବେ ନୂଆ, ମାଆଙ୍କ ପାଖରେ ଲାଗିବ ନବାନ୍ନ, ତାପରେ ବଲାଙ୍ଗୀରବାସୀ, ପଶ୍ଚିମ ଓଡ଼ିଶାବାସୀ ଖାଇବେ ନବାନ୍ନ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।